ହାଇ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲ ହେଇଥିବ ଆଉ ବହୁତ ଭଲରେ ରୁହନ୍ତୁ, ମୁଁ ଭଗବାନଙ୍କୁ ଡାକୁଛି। ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆକାଶ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆକ୍ଚୁଆଲି ଆଜିକାଲି ଯେଉଁ ଟାଇପ୍ର ବନ୍ୟା ହେଉଛି, ତ ବହୁତ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତ ଆଜି ମୁଁ ବଇଥିଲି, ତ ମାମୁଁ କହିଲେ ଆଉ ଆମ ନଈକି ଯିବା ତ ବନ୍ୟା ପାଣି ଦେଖିବା ପାଇଁ। ଆଉ ବନ୍ୟା ପାଣି ଦେଖିବାକୁ ବହୁତ ମଜା ଲାଗେ, କିନ୍ତୁ ଅନ୍ୟ ଲୋକମାନେ କିନ୍ତୁ ଦୁଃଖ ପାଆନ୍ତି, ଯିଏ ତଳ ମାନେ ତଳ ଏରିଆରେ ସବୁ ରୁହନ୍ତି ଯେଉଁମାନେ, ସେମାନେ। ତ ଆସନ୍ତୁ ଦେଖିବା ଆମ ନଈରେ କେତେ ବନ୍ୟା ପାଣି ହେଇଛି ଆଉ ଦେଖିବା ଆଉ ମଜା ନେବା। ତ ମାମା ମୋର ବାହାରି ପଡ଼ିଲୁ, ତ ବିଚ୍ ପାଖକୁ ଯାଉଛି ପାଣି ଦେଖିବା ପାଇଁ। ତ ଭିଡ଼ିଓ ତାକୁ ସ୍ପିଡ଼ି କରିଦେଉଛି, କାହିଁକିନା ବହୁତ ବଡ଼ ହେଇଯିବ। ତ ମାମୁଁର ମୋର ବିଚ୍ ପାଖରେ ପହଞ୍ଚିଗଲୁ। ଦେଖିଲ, ଦେଖୁଛନ୍ତି ତ କେତେ ବିଚ୍ରେ ପାଣି ଅଛି। ତ ଦେଖନ୍ତୁ, ନାଳ ପାଣି ବି ଆମର ଧୀରେ ଧୀରେ ଖସିଲାଣି, ନାଳକୁ ଗଲାଣି। ଦେଖ, ନଈରେ ପୁରା ଫୁଲ୍ ପାଣି। ନଈରେ ଯେତେବେଳେ ଫୁଲ୍ ପାଣି ହେଇଥିବ, ଏଇ ଯେଉଁ ଛୋଟିଆ ନାଳଟା ଦେଖୁଛନ୍ତି, ପାଣି ଟିକେ ଟିକେ ଗଡ଼ୁଛି। ତ ପାଣି ଏଇଠିକି ଆସିକି ଆମ ଗାଁ ଫାଁ ସବୁ ବୁଡ଼ିବ ଆଉ ପାଣି ଯଦି ହେବ। କେତେ ପାଣି ଦେଖୁଛନ୍ତି ତ, ବହୁତ ପାଣି ହେଇଗଲାଣି। ତ ସେ ଯେଉଁ ବନ୍ଧ ଯେଉଁ ଦେଖୁଛନ୍ତି, ଦେଖ ମୁଁ ଜୁମ୍ କରିଛି, ସେ ବନ୍ଧ ଉପରେ ଯଦି ପାଣି ଆସିବ, ତାହେଲେ ଆମ ଗାଁରେ ଆସିବ ପାଣି।
ଲୋକ ସେଠି ବଇଛନ୍ତି।
ତ ଦେଖନ୍ତୁ, ଭଲ ଜିନିଷଟା ଏଇନା ଦେଖେଇ ତୁମକୁ, ଜୁମ୍ ଟିକେ କରୁଛି। ତ ଦେଖ, ଏଠି ପାଣି କରୁଛି ନା ନାହିଁ? ତ ସେଠି ଦେଖ, ଯେଉଁ ଦେଖାଯାଉଛି ମାଛ ଧରିବା ପାଇଁ ସେଇଟା ଲଗେଇଛନ୍ତି ନା କ'ଣ, ଜଣାପଡ଼ୁନି ଭଲସେ। ଆଉ ଚାଲ ଯିବା ତା ପାଖକୁ, ଦେଖିବା କ'ଣ ସେ ଜିନିଷଟା। ଚାଲନ୍ତୁ ଯିବା। ଦେଖରେ କେତେ ବାଇକ୍ ସବୁ ଥୁଆ ହେଇଛି, ବହୁତ ଲୋକ ଏଠି ଜାମ୍ ହେଇଛନ୍ତି ଦେଖିବା ପାଇଁ। ହଉ, ଚାଲନ୍ତୁ ଦେଖିବା। ଆଉ ଏଇଟା ଉଞ୍ଚା ଜାଗା ତ ରହୁଛି, ତ ସେଥିପାଇଁ ଲୋକ ବହୁତ ଭିଡ଼ ହେଉଛନ୍ତି ପାଣି ଫାଣି ଦେଖିବା ପାଇଁ। ତ ଚାଲ, ସେଇଟା କୁହାଗଲା। ଦେଖ, ଏ ତଳେ ଯେଉଁ ଅଛି, ମାଛ ଧରିବା ପାଇଁ ଏଇଟା ବନେଇଛନ୍ତି। ମାଛ ଡେଇଁକି ଆସିବେ ତ ସେଇଥିରେ ପଡ଼ିବେ। ତ ଚାଲନ୍ତୁ, ବହୁତ ଲୋକ ବି, ଏଇଟା ଗାଁ ଲୋକ ସବୁ ଠିଆ ହେଇଛନ୍ତି। ହେଇଛି ଭଲ ତିଆରି ହେଇଛି, ଡେଇଁକି ଆ ଦେହରେ ମାଛ ପଶିବେ ଆଉ ତାପରେ ଏଇଟା ଟାଣିବେ। ଆଉ ଦଉଡ଼ି ଲଗାଇଛି, ତ ଏଇ ଦଉଡ଼ିରେ ପୁରେଇକି ଟାଣିବେ, ଆଣିବେ ମାଛ। ଦେଖ, କେତେ ଲୋକ ସବୁ ଜଗିକି ବଇଛନ୍ତି, କେତେ ପାଣି କ'ଣ କମିଲା କି ବଢ଼ିଲା, ସେ ମାନେ ସେଇଆକୁ ଦେଖିବା ପାଇଁ ବଇଛନ୍ତି। ଆଉ ସେ ଯେଉଁ ଜିନିଷ ଦେଖୁଛନ୍ତି, ତା ଦେହରେ ମାଛ ଧରନ୍ତି। ତାକୁ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ତା ଦେହରେ ହିଁ ମାଛ ଧରନ୍ତି। ତ ଏଇଠି ଲୋକ ଦେଖୁଛନ୍ତି, ପାଣି ମାପିବାକୁ ଆଇଛନ୍ତି ନା କ'ଣ, ସିଆଡ଼ୁ ଦେଖୁଛନ୍ତି। ଏଇଠି ଦେଖ। ତ କେଯାଇ ନଈରେ ପାଣି ଆଇଛି। ଯଦି ପାଣି ଆଉ ଟିକେ ବଢ଼ିବ, ତ ସେ ନାଳ ଦେହରେ ପାଣି ଯିବ। ତ ନାଳ ଦେହରେ ପାଣି ଚାଲିଲେ ଆମ ନଈକି ଯିବ, ତ ଗାଁରେ ବି ପାଣି ପଶିଯିବ ଯଦି ପାଣି ବଢ଼ିଲା। ଦେଖ, ସେ କଣାରେ ପାଣି ବୋହୁଛି। ତ କେରାଣ୍ଡି ମାଛ ଡେଉଁଛନ୍ତି। ଦେଖ, ହେଇଛି ଗଲା, ମୁଁ ଜୁମ୍ କରି ଦେଖାଉଛି ତୁମକୁ। କେରାଣ୍ଡି ମାଛ ଡେଉଁଛନ୍ତି, ଦେଖ ହେଇଛି। ସେ କଣା ବୋଧେ କେମିତି କ'ଣ ଲିକ୍ ହେଇ ପାଣି ବୋହୁଛି, ତ କେରାଣ୍ଡି ମାଛ ଡେଉଁଛନ୍ତି। ଆଉ ତ ସେ ଲୋକକୁ ବି ପଚାରିଲି ଯେ ଏଇଟା କ'ଣ ହୁଏ, ସେ କହିଲେ କି ନଈରେ ମାଛ ଧରିବା ପାଇଁ ହୁଏ, ମାଛ ଧରନ୍ତି ତାକୁ। ଲୋକ ଦୁଇଟା ଜଗିକି ବସିଛନ୍ତି।
ସବୁ ମାଛ ପଡ଼ିବ, ସାଙ୍ଗେ ସାଙ୍ଗେ ଟେକି ଆଣିବ ଉପରକୁ। ଇଏ ପାଣି ଆଜି।
କାହିଁକି, କ'ଣ ମାଛ ପାଣି ପଡ଼ିଯାଇଛି?
ଟଙ୍ଗା ହେଇଛି, ତା ଦେହରେ ବନ୍ଧା ହେଇଛି, ପଇଲେ ଓହଳି ରହିବ। ମାଛ ଉଠିବ।
ଓହୋ।
ଉଠିଲା ବେଳକୁ ଡେଇଁବେ ତା ଦେହରୁ।
ଏ ଯୋଉ ସୂତା ଯୋଉ ବନ୍ଧା ହେଇଛି ନା?
ଏଇଟା ବନ୍ଧା ହେଇଛି ମାନେ ତାଙ୍କର ଜାଗାଟା ହେଇଯାଇଛି ଆଉ।
ଜାଲ ଆସିନି। ଜାଲ ଆସିନି ଏଇ ପ୍ରକାର।
ଏଇଟା ତାଙ୍କ ଜାଗାଟା ହେଇଯାଇଛି।
ଏମିତି ଟେକା ହବ, ମାନେ ରିଜର୍ଭ ହେଇଗଲା ଏଇ ଜାଗାଟା ମୋର।
ହଁ, ସେ ଆଇଲେ ଏଇ ସିଧା ଜାଲ ବାନ୍ଧିକି ପକେଇବେ ଆଉ।
ବାନ୍ଧିକି ତଳକୁ ଗଳେଇ ଦେଲେ ସେଠୁ ମାଛ ଡେଇଁବେ।
ହଁ।
ମୁସ୍କିନ ଟେକି ଆଣିବେ ଆଉ।
ସେଇଟା ନଈଟା ଯାଇଯିବ ନା?
ଏଇଟା ସବୁ ଜଗନ୍ନାଥ ହେଇଯିବ, କିଛି ରହିବନି। କେନାଲ ବୁଡ଼ିକି ଗଲେ ସେପଟକୁ ଯିବ।
ଏ କେନାଲ ବୁଡ଼ିଯିବ ତ?
ବୁଡ଼ି ଯାଇଛି।
ଯା। ହଁ, 4ଟାରେ ପାଣି ଇଏ କମି ବଢ଼ି ଯାଇଥିବ ନା, ଭଲ ଲାଗିବ ଦେଖିବା ପାଇଁ। ହଁ, ଦେଖିବା ପାଇଁ ନା। ହଁ, ମାଛ ବି ଦେଖିବା ଭଲ ଲାଗିବ ନା। ହାତ ଧଇଲ? ହଉ ଚାଲ ଆମ ବାବା।